ରାଜୁ ଦାସଙ୍କୁ ନେଇ ଭୟଭୀତ କି ବିଜେଡି? ହାଇଜାକ୍ ହେବ କି ଅବନ୍ତୀଙ୍କ ଭୋଟ? ଧାମନଗର ଉପନିର୍ବାଚନ ନାମାଙ୍କନର ଶେଷ ଦିନରେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଥାଟବାଟ ଧରି ବିଜେଡି ଧାମନଗରରେ କରିଛି ଶକ୍ତି ପ୍ରଦର୍ଶନ। ସେପଟେ ବିଜେଡି ଟିକେଟ୍ ନପାଇ ରାଜୁ ଦାସ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ କରି ବିଜେଡିକୁ ଝଟକା ଦେଇଛନ୍ତି। ହେଲେ ରାଜେନ୍ଦ୍ର ଦାସଙ୍କ ପ୍ରାର୍ଥିତ୍ୱ ବିଜେଡି ଉପରେ କିଛି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି ବିଜେଡି ନେତା। ବାଲେଶ୍ୱର ଭଳି ଧାମନଗରରେ ବିଜେଡି ଜିତିବ ବୋଲି ନେତା ଆଶାବାଦୀ।
ଆପଣ ଭଲ ଭାବେ ଜାଣନ୍ତି ଉପନିର୍ବାଚନ ଫଳାଫଳ କ'ଣ ହେବ। ବାଲେଶ୍ୱର ଗୋଟେ ଉପନିର୍ବାଚନ ଗଲା, କ'ଣ ହେଲା ଆପଣ ଦେଖିଲେ। ବିଜେପୁର ଉପନିର୍ବାଚନ କ'ଣ ହେଲା ଆପଣ ଦେଖିଲେ। ଯଦି ଦଳ ଥିଲାବେଳେ ଯେଉଁ ଯୋଗ୍ୟତା ତାଙ୍କର ଥାଏ, ଦଳ ଛାଡ଼ିଲା ପରେ ସିଏ ଯୋଗ୍ୟତା ଆଉ ନଥାଏ। ତେଣୁ ଆପଣଙ୍କ ଯେଉଁ ଧାରଣା ଅଛି, ରାଜୁ ଦାସ ବାବୁ ବିରୁଦ୍ଧରେ ଯାଇ ଯେଉଁ ଛିଡ଼ା ନାମାଙ୍କନ ଦାଖଲ କଲେ, ସେଥିରେ ବିଜୁ ଜନତା ଦଳ ଭୟଭୀତ ନୁହେଁ। ତାଙ୍କର ପ୍ରକୃତ ସ୍ଥିତି କ'ଣ ନିର୍ବାଚନ ଫଳାଫଳ ହେଲେ ସେ ଜାଣିପାରିବେ।
ଦଳ ଛାଡ଼ିବା ପରେ ରାଜୁ ଦାସଙ୍କ ଯୋଗ୍ୟତା ଆଉ ନାହିଁ, ତାଙ୍କୁ ନେଇ ବିଜେଡି ଭୟଭୀତ ବି ନାହିଁ। ଫଳାଫଳ ଆସିଲେ ଜାଣିପାରିବେ ବୋଲି କହିଛି ବିଜେଡି। ଯାହା ଉପରେ ପ୍ରତିକ୍ରିୟା ରଖି ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ କହିଛନ୍ତି, ଲୋକଙ୍କ କଥାରେ ମୁଁ ପ୍ରାର୍ଥୀ ହୋଇଛି, ଲୋକ ମୋତେ ଭୋଟ ଦେଇ ବିଜୟୀ କରାଇବେ।
କୌଣସି ଆଶୀର୍ବାଦ ବୃଥା ଯାଏ ନାହିଁ। ମାର ଆଶୀର୍ବାଦ ଅଛି, ଚାଷୀ ଭାଇର ଆଶୀର୍ବାଦ ଅଛି, ଯୁବକ ଛାତ୍ରମାନଙ୍କର ସ୍ନେହ ଶ୍ରଦ୍ଧା ଭରିଯାଇଛି, ସମ୍ମାନ ରହିଛି। ସେଥିପାଇଁ ମୋର ମୁରବୀ ଏବଂ ଗୁରୁଜନ ବୁଜୁର୍ଗ ସମସ୍ତଙ୍କର ଆଶୀର୍ବାଦ ଅଛି, ଦୁଆ ଅଛି। ସେଥିପାଇଁ ନିଶ୍ଚୟ ବିଜୟ ହେବ ବୋଲି ମୋ ଆଶା ବିଶ୍ୱାସ।
ଉପନିର୍ବାଚନ ଇତିହାସରେ ଆଦୌ ହାରିନଥିବା ବିଜେଡି ଧାମନଗର ବିଜୟ ନେଇ ଆଶାବାଦୀ ରହିଛି। ନଭେମ୍ବର 3ରେ ଭୋଟ ପଡ଼ିବା ପରେ 6ରେ ଜଣାପଡ଼ିବ କାହାର ହେବ ଧାମନଗର। ଲୋକେ ସୂର୍ଯ୍ୟବଂଶୀଙ୍କ ଉପରେ ଅନୁକମ୍ପା ଉଜାଡ଼ିବେ ନା ମହିଳା ଶକ୍ତି ଅବନ୍ତୀ ମୁକୁଟ ପିନ୍ଧିବେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।